ତୁ ଗାଁକୁ ଯିବୁ ବୋଉ ଲକ୍ଷ୍ମୀ କି?
ଏଇଗୁଡ଼ା ତ ଭଲ ବି ଆସିବ ଆଉ।
ତୁ ଗାଁକୁ ଯିବୁ ଟି?
ସାଢ଼େ ଦେଖୁ ଆମକୁ ଦେଖିଲେ, ଆମେ ତ ସବୁବେଳେ ବାହାରୁଛୁ।
ସେ ଯେତେଟା ହେଲେ ବାଉଦା ମୁହଁରେ ନିଆଁ ଦବ।
ହେଲା ସରିଲା।
ହଁ, ଆଉ ଘର ବ୍ରହ୍ମା ହେଲେ କେହି ଆସିବେନି ମୋ ବାଉଦା ଦବ।
ମଉସା ଆମର ଲୋକାଲ ଲୋକ ତ ଆସିଯାଇଛନ୍ତି ଏଠିକି।
ମଉସା, ଆମେ ଗୋଟେ ଆଜି ଭିଡ଼ିଓ କରୁଛୁ। ଭିଡ଼ିଓ କଲେ କେମିତି କ'ଣ ଆମେ ଆଗକୁ ବଢ଼ିବୁ? କେମିତି କ'ଣ ଆମେ ଆଗକୁ ଯାଇପାରିବୁ ନା ନାଇଁ?
ଆଗକୁ ଯିବେ ନିଶ୍ଚିତ।
ଆପଣଙ୍କ ଆଶୀର୍ବାଦ ହେଲେ ଆମ
ଆଶୀର୍ବାଦ ଦରକାର।
ନିଶ୍ଚିତ।
କହିଦିଅନ୍ତୁ ଟିକେ ଲୋକଙ୍କୁ, କହିଦିଅନ୍ତୁ କି ଆମ
ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ପିଲାମାନେ ଉପରକୁ ଯିବେ।
ଉପରକୁ ମାନେ?
କାହାର କ୍ଷତି କରୁନାହାନ୍ତି, ମାନେ ଚାକିରି ବାକିରି କରିବେ, କାହାର କ୍ଷତି କରୁନାହାନ୍ତି।
ଏ ଭାଇ।
ବ୍ଲଗ ଓଡ଼ିଶା ସ୍ପାଇସ୍ ହବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆଜି ଆମର ଫାଷ୍ଟ ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜି ଆମେ ପ୍ଲାନିଂ କରିଥିଲୁ ଯିବୁ ବୋଲି ଭୁବନେଶ୍ୱର ଦଶହରା ପୂଜା ମେଢ଼ ଦେଖିବା ପାଇଁ। ବାହାରିବାର ଥିଲା 3ଟା ବେଳେ, କିନ୍ତୁ କ'ଣଟା କରିବୁ, ରାତି 7ଟା ହେଲାଣି ଆଉ ବାହାରିକି ଯାଉଛୁ।
ଠିକ୍।
ଏ ଭାଇଙ୍କ ଯୋଗୁଁ ଆଜି ପ୍ରବଳ ଡେରି ହେଲା କିନ୍ତୁ।
ଲେଟ୍ରେ ଆସିଲେ ଭାଇ।
ପୁରା ପୁରା ଭର ଲେଟ୍ରେ ଆଇଲେ। ଆଉ ତା ସାଙ୍ଗରେ ବି କଟକ ବି ଯିବାର ଟିକେ ପ୍ଲାନିଂ।
ଆଜି ରାତିରେ ଶୋଇବାନି।
ପ୍ରଭୁଙ୍କ ଇଚ୍ଛା, ଆଉ କ'ଣ ହଉଛି କ'ଣ ନାହିଁ, ଆଉ ସେଠୁ ଯିବା ଦେଖିବା। ଆଉ ଆପଣ ଆମ ସାଙ୍ଗରେ ପୁରା
ନା, ଆକ୍ଚୁଆଲି ଆମର ମୋଟିଭେଟ୍ କ'ଣ ନା, ଆମର ଯୋଉ ଓଡ଼ିଆ ସ୍ପାଇସି ହବର ଆମଠାରୁ କିଏ ବେଟର ସ୍ପାଇସି,
ଆମେ ସ୍ପାଇସି ସ୍ପାଇସି ଖାଇବା ଖାଇବୁ।
ସେଠି ଆମେ ଟେଷ୍ଟ କରିବୁ। ଯଦି କିଛି ବି ଥିବ, ତାର ରେସିପି ବନେଇକି ଆପଣଙ୍କୁ
ଖାଲି ଖାଇବୁନି, ସ୍ପାଇସି ସ୍ପାଇସି ଜାଗା ବି ଦେଖେଇବୁ ତୁମକୁ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଜମାରୁ ବି। ଆଉ କିଛି ଟାଇମ୍ ଭିତରେ ଆମେ ଯାଇ ପହଞ୍ଚିବୁ ଆମର
କିଛି ଟାଇମ୍ ମାନେ କେତେ ଟାଇମ୍?
ଆଉ ହାର୍ଡଲି 15-20 ମିନିଟ୍ ଭିତରେ ଆମେ ପହଞ୍ଚିବୁ।
ଏଇଟା ସତ କ'ଣ?
ମତେ ତ ଲାଗୁଛି ସତ, କିନ୍ତୁ
ଗାଡ଼ିଟା କେତେ ସ୍ପିଡରେ ଚଲାଉଥିଲ?
କୁହ ନାହିଁ, ଟିକେ 120 ହେଇଗଲା। ଏ ବ୍ୟସ୍ତ କଲାରୁ ମୁଁ ଖାଲି
ଆଉ ବାହାରିବ ସବୁ ଯେତେବେଳେ 8ଟାରେ, ଆଉ ହବ କ'ଣ? ସେ ଭୁବନେଶ୍ୱରରୁ ଫୋନ୍ ଆସିଲାଣି କି ଆଜି କ'ଣ ବା 11ଟା ବେଳ ଭିତରେ ସେ ପରଦା ପକେଇଦେବେ। ତ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ନୂଆ ମେମ୍ବର କ'ଣ କହୁଛ କୁହ, କେତେ ଆଜି ରାତିରେ କ'ଣ ଖାଇବା କ'ଣ? ଆମର ଦେଖ, ଚ୍ୟାନେଲ ନାଁ ହେଉଛି ଓଡ଼ିଆ ସ୍ପାଇସି ହବ୍, ମାନେ କ'ଣ ସବୁ ମସଲା ଜିନିଷ ଖାଇବା କୁହ।
ଚାଟ ଖାଇବା, ଦୋସା ଖାଇବା। ମୋର ଶୁଖିଲା ହେଲେ ଭଲ।
ଶୁଖୁଆ ଶୁଖୁଆ ଟିକେ ହେଲେ ହବ।
ଶୁଖିଲା ଭାତ, ଶୁଖିଲା ରୁଟି, ଅଣ୍ଡା, ଇଏ ହେଲେ ଭଲ।
ଠାକୁରଙ୍କ ପାଖକୁ ଯିବ, ଅଣ୍ଡା ଖାଇବ?
ସେଥିରେ ଠାକୁର କହିଛନ୍ତି ଆଇଁଷ ଖାଇବନି। ଠାକୁର କହିଛନ୍ତି ଖାଇବି ସବୁ ଆସିବ। ଠାକୁର କହିଛନ୍ତି ଆଇଁଷ ଖାଇବ।
ଆକ୍ଚୁଆଲି ତମେ ପାପି ଲୋକ ଆଉ ନା କ'ଣ?
କଳିଯୁଗ ଲୋକ।
କଳିଯୁଗ ଲୋକ ଆଉ।
କଳି ଯୁଗ ଭାଇ।
ଏ ଆସିଗଲେଣି ଆମର ଆଉ 2 ଜଣ ଭାଇ, ପଛରେ ଆସି ପହଞ୍ଚିଲେଣି। ଟିକେ କ୍ୟାମେରାମ୍ୟାନ୍ ଆମର ଦେଖେଇ ଦିଅ ଲିଟନ। ଆଉ 2 ଜଣ ଆସି
ଯିବା ଚାଲ ଆଗକୁ, କେତେ ବାଟ ଗାଡ଼ି ଗଡୁଛି, କୋଉଠି ରହୁଛୁ, କୋଉଠି କ'ଣ କରୁଛୁ, ସବୁ ଦେଖି।
ଆକ୍ଚୁଆଲି ପ୍ରବଳ ଲେଟ୍ କରିଦେଲି ଗୋଟେ, ତୁମେ କହିଲ।
ଲେଟ୍ କ'ଣ? ଆମେ ତ ଆଜି ରାତିରେ ଆମେ ରାତିରେ ତ ଶୋଇବା ନାହିଁ।
ସବୁ ଛୁଟି ଆଣିଛ।
ଭିଡ଼ ଯଦି ଟ୍ରାଫିକ।
ହଉ।
ରାତିରେ ତ ଶୋଇବାର ନାହିଁ। ରାତିରେ କ'ଣ ଶୋଇବା?
ନା, କାଇଁ ଶୋଇବା?
ତ ବୁଲିବା ଆଜି।
ଆମେ ବା ନିଶାଚର।
ହଁ।
ଆମେ ନିଶାଚର ରାତିରେ।
ତମେ ରାତ୍ରି ଚୋର।
ହଁ, ସେ ନିଶାଚର ନୁହଁ କି? ନିଶା ମାନେ କଣ?
ସେଇ ନିଶା ରାତି ଆଉ।
ଆମେ ପେଚା କହିଦବୁ ତ ଡାଇରେକ୍ଟ ଶୋଇଲା ଆଉ।
କ'ଣ?
ପେଚା କହିଦବ ଆଉ।
ହଉ ଚାଲ, ଆଉ ଲେଟ୍ କାହିଁ କରିବା? ଦର୍ଶକ ମାନେ ପୁଣି ତାଙ୍କୁ ଲେଟ୍ କାହିଁ କରିବା?
ଚାଲ, ଚାଲ,
ଆମେ ତାଙ୍କୁ ଯାଇକି ଠିକ ଜାଗା ଦେଖେଇବା, ଖାଇବା ପିଇବା କରିବା।
ଆମେ ଏବେ କୁଆଡ଼େ ଯିବା?
ଆମେ ଏବେ ଯିବା ତ ଭୁବନେଶ୍ୱର, ହେଲେ ଆଗ ଟିକେ ଦହିବରା ଖାଇକି ଯିବା। ଆମେ ଜାଣିଛେ ନା କଟକର ପ୍ରସିଦ୍ଧ ହେଉଛି ଦହିବରା, ତେଣୁ ଟିକେ ଦହିବରା ନ ଖାଇ ଗଲେ ଭଲ ଲାଗିବନି। ତ ଦହିବରାଟା ଖାଇକି ତାପରେ ଯାଇକି ଦୁର୍ଗା ମାଆଙ୍କୁ ଦେଖିଲେ ଭଲ ହେବ। ଆଉ ରାତିରେ ଦହିଟା ବି ଭଲ। ଭାଇ ଆମର ଗୋଟେ ବେଳ ଠାରୁ କିଛି ଖାଇନାହାନ୍ତି। କ'ଣ କେମିତି ପେଟ କେମିତି କ'ଣ?
ମୁଁ ଆକ୍ଚୁଆଲି ଖାଇନେଇ ଏଇଥିପାଇଁ କି ମାନେ ମୁଁ ଇଏ କରିକି ଆଇଛି ଯେମିତି ଯୋଉଠିକି ଯିବି ଏବେ ପ୍ରସିଦ୍ଧ ଜିନିଷ ଖାଇବାକୁ ଆଇଛି କଟକ।
ପ୍ରସିଦ୍ଧ ଜିନିଷଟା ଖାଇବା।
ଏଇଥିପାଇଁ ଦୌଡ଼ିକି କେବଳ ଜଗତସିଂହପୁର କଟକରେ ଆଇଛୁ ସେଇଥିପାଇଁ।
ଖାଲି ଦହିବରା ଖାଇବା ନା ଦହିବରା ସହିତ ଟିକେ କ'ଣ ମିଶେଇ ଦେଇକି ଟିକେ ଭାବୁଛି ଦହିବରା ଆଉ ଟିକେ ତା ଦେହରେ ଟିକେ ଛେନା ଫେନା ଉପରେ ଟିକେ ପକେଇଦେଲେ ଟିକେ ଭଲ ଲାଗନ୍ତା। କେମିତି କଟିଂ ସ୍କିଲ୍ଟା ଦେଖିବା।
ହଁ, ପୁରା।
ଆଉ ଯୋଉମାନେ ବି ଆସିବ, ଏଟା ଜାଗାଟା କ'ଣ? ନୂଆ ବଜାର ପାଖରେ ଭାଇଙ୍କ ପାଖରେ ଖାଇକି ଯିବ। ପୁରା ବଢ଼ିଆ ଟେଷ୍ଟ। ମୁଁ ପୂର୍ବରୁ ବି ଥରେ ଖାଇଥିଲି। ଆଉ ଭାଇଙ୍କ ପାଖରେ ସବୁବେଳେ ପାଇଁ ଖାଇକି ଯିବ, ପୁରା ବଢ଼ିଆ ଟେଷ୍ଟ ହୁଏ। ଆଉ ଦେଖିବ, ଆମର 6ଟା ପ୍ଲେଟ୍ ଦରକାର। 6ଟା ତ ଗୋଟାରେ ଭୁବନି କେବଳ।
ଦିଟା ବାସିବା।
ତୁ ବି ଭୁବନି ଗୋଟେ ଭାତ ନେଇକି ଆସିଲୁନି ଘରୁ? ଏଇ ଏଇ, ସେ କହୁଛି ଭାତ ଖାଇବ।
ଆକ୍ଚୁଆଲି ତା ପାଇଁ ଯଦି ଭାତଟା ହେଇଥାନ୍ତା, ତାକୁ ଟିକେ ବେଟର ହେଇଥାନ୍ତା, କିନ୍ତୁ ଛାଡ଼, ଟିକେ ଚଳେଇଦେବା।
ଆରେ, ସେ ଯୋଉ ମୋର ଗାଡ଼ି ଡିକିରେ ଚୁଡ଼ା ଅଛି, ଚୁଡ଼ା ଟିକେ ପକେଇ ଦବୁ କିରେ?
ଭାଇ, ଗୋଟେ କାମ କର।
ଆମର ଚ୍ୟାନେଲ ହଉଛି ଓଡ଼ିଆ ସ୍ପାଇସି ହବ୍, ତ ସ୍ପାଇସି ସ୍ପାଇସି ଖାଇବା ହଉଛି।
ସମସ୍ତେ ଭୁଗୁନି କର। ନିଅ, ତମ ଦହିବରା ଯାହାର ନିଅ, ଆମର ଘୁଗୁନି ଦେଇଦିଅ, ଘୁଗୁନି ଟେଷ୍ଟ କର।
ଆମେ ଦେଖଉଛୁ ଆଉ ସେ ଖାଲି
ସମସ୍ତେ ଆସୁନ।
ମୁଁ ଦହିବରା।
କାଙ୍ଗାଳ ହେଉଛି।
ଏଇଠି ଦେଖା, ଏଇଠି ଦେଖା। ସେ ଡାଇଲଗଟା ଦେଇଦେବା।
ଆକ୍ଚୁଆଲି ଏମାନେ କଟକରେ ରାତିରେ ଦହିବରା ମିଳେ ବୋଲି ଏମାନେ କେହି ଜାଣିନାହାନ୍ତି, ଖାଲି ମିଛରେ କହୁଛନ୍ତି। ମୁଁ କହିଲି ଯେହେତୁ ଦହିବରା ଖାଇବାକୁ ମୋ ଭାଇ ପାଖରେ ଆସି ପହଞ୍ଚି ଯାଇଛନ୍ତି, ଆମେ ଖାଉଛୁ ଆଉ ଖାଇସାରୁ କହିବୁ ଆଉ।
ଆପଣ ତ କେବେ ଦହିବରା ଖାଇ ନଥିବେ, ଦେଖନ୍ତୁ ଖାଇକି ମୁଁ ଦେଖଉଛି କେମିତି ଲାଗୁଛି।
କେମିତି ଖାଆନ୍ତି?
ଆମ ନୂଆ ପିଲା ହେଇଛନ୍ତି ବାଦଲ ଭାଇ, କୁହନ୍ତୁ ବାଦଲ ଭାଇ କେମିତି ହଉଛି?
ଆପଣ ତ କେବେ ରାତିରେ ଘୁଗୁନି ଖାଇ ନଥିବେ, ଦେଖନ୍ତୁ ମୁଁ କେମିତି କଟକରେ ଖାଇକି ଦେଖାଉଛି।
ଭାଇ, କେମିତି ଲାଗୁଛି?
ଟେଷ୍ଟ ମାନେ ପୁରା ଲାଷ୍ଟ ଆସିବ, ନିଶ୍ଚିନ୍ତ ଟେଷ୍ଟ କରିବ।
ତ ଆମେ ସମସ୍ତେ ଖାଇସାରିଲୁଣି। ଭାଇଙ୍କ ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ ଯେଉଁମାନେ ବି ଆସୁଥିବେ, ଏଇଟା ଜାଗା କ'ଣ? ନୂଆ ବଜାର ଉପରେ ଭାଇଙ୍କ ପାଖରେ ସବୁ ପାଇଁ ଖାଇକି ଯିବ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଭାଇଙ୍କୁ ବି ଆମ ଚ୍ୟାନେଲ ବିଷୟରେ କହିଲୁ। ଆଉ ଭାଇ ଆମ ଚ୍ୟାନେଲ ବିଷୟରେ କ'ଣ କହିବାକୁ ଚାହିଁବେ?
ଭଲ, ସବୁ ବଢ଼ିଆ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, thank you, thank you ଭାଇ। ଯାହା ହଉ, ଭାଇ ବି ଆମର କହିଲେଣି। ହଁ।
ଏକ୍ସଟ୍ରା 50 ଟଙ୍କା।
ନାଇଁ, ଆଉ ଭାଇଙ୍କୁ ତ ଭଲ ଲାଗିଲା, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ହଉ ଭାଇ, ଆସୁ ଆମେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଏବେ ଚାଲନ୍ତୁ ଯିବା ଆମ ନେକ୍ସଟ ଭୁବନେଶ୍ୱର ଯିବା। ଆଉ
ଜଗା ଭାଇ
ଆମର ଫ୍ୟାନ୍ ଫଲୋ ଟିକେ ଆସିଗଲେ।
ଜଗା ଭାଇ ଆସି ପହଞ୍ଚିଗଲେ, ଆମେ ଯିବା ବୁଲିବାକୁ।
ଚାଲ।
ଆଉ ଆଉ ସାଙ୍ଗରେ କିଏ ଆସୁଛନ୍ତି ଦେଖ।
ଫୋନ କର, କୋଉଠି ହେଲାଣି? କଣ ବ୍ୟାଗ ରଖିବା?
ସାଙ୍ଗରେ କିଏ ଆସୁଛନ୍ତି ଦେଖ।
ପଳେଇବା ହେଲମେଟ ଫେଲମେଟ ଆଉ।
ତମର କ'ଣ ଜଗାକୁ ପେଣ୍ଟ, ସାର୍ଟ, ଗଞ୍ଜି କିଛି ନାହିଁ?
ଆମ ଲୋକାଲ ଛୁଆ।
ଆଁ? ତମର କୋଉ ଦିନ ଭୁବନେଶ୍ୱରଟା ଲୋକାଲ ହେଇଗଲା, ମୁଁ ଟିକେ ଶୁଣିବାକୁ ଚାହେଁ ଆଜ୍ଞା।
ଲୋକାଲ ଛୁଆ ହେଇଯାଇଛି।
କେବେଠୁ?
ହେଇଗଲାଣି 2 ବର୍ଷ।
ସେଇଥିପାଇଁ କିଛି ପିନ୍ଧୁନ?
ନା।
ଖୋଲିଦିଅ।
ନା, ତା ଖୋଲ, ଅସୁବିଧା ହେଇଯିବ।
ଆଉ ଆମେ ଆସି ଏବେ ପହଞ୍ଚି ଯାଇଛୁ
ଗୋକୁଲଧାମ ସୋସାଇଟିରେ, ଯୋଉଠି କ'ଣ ସେ ଯୋଉ ଜେଠାଲାଲ ବାହାରିବ, ବର୍ତ୍ତମାନ ଉପରକୁ ଯାଇଛି। ଜେଠାଲାଲ ବାହାରିଲେ ଟିକେ ଦେଖିବ ଭିଡ଼ିଓରେ। ଜେଠାଲାଲ ଆସିବ।
ସାଙ୍ଗରେ ନେଇକି ଆସିବ।
ଦୟା ଭାବି।
ଦୟା ଭାବିକି ସାଙ୍ଗରେ ନେଇକି ଆସିଲେ ଦୟା ଭାଇ ଏ ହ୍ୟାଲୋ ଚଲେଇବ ଆଉ ହେଲା କି? ଜେଠାଲାଲ ଏବେ ଆମର ଆସିବେ, ପୁରା ପୁରା ଆକୁରେଟ ଜେଠାଲାଲ। କାଲି ସେ ଯୋଉ କପଡ଼ାଟା ପିନ୍ଧିଲେ, ସାର୍ଟଟା ତାର ନାଇଁ ରଙ୍ଗବିରଙ୍ଗା।
ଦୟା ଭାବି ଅଛନ୍ତି ନା ନାଇଁ?
ଜେଠାଲାଲ ଗଡ଼ା।
ଜେଠାଲାଲ ଚମ୍ପକଲାଲ ଗଡ଼ା।
ଜେଠାଲାଲ ଚମ୍ପକଲାଲ ଗଡ଼ା। ଆଉ ଦୟା ଭାବି କୋଉଠି? ଦୟା ଭାବି ଘରେ। ତମ ଗାଁ।
ତ ସାଙ୍ଗମାନେ, ଏବେ ଆମେ ବାହାରି ଯାଇଛୁ ଭୁବନେଶ୍ୱର ଦୁର୍ଗା ପୂଜା ଦେଖିବାକୁ। ତ ଦେଖିପାରୁଥିବେ ବହୁତ ଭିଡ଼, ମାନେ ଏତେ ଭିଡ଼ କି ମାନେ ଆମେ ମାନେ ଗାଡ଼ିରୁ ଓହ୍ଲେଇବା ବି ଅସମ୍ଭବ। ତ ଆମେ ଏଇଠୁ ବରମୁଣ୍ଡାରୁ ଷ୍ଟାର୍ଟ କରିବୁ ବୋଲି ଭାବିଥିଲୁ। ତ ଫାଷ୍ଟ ବରମୁଣ୍ଡା ଦୁର୍ଗା ପୂଜା ଦେଖିବା ପରେ ତ ଆମେ ଧୀରେ ଧୀରେ ସବୁକୁ କଭର୍ କରିଲୁ, ସବୁ ଦୁର୍ଗା ପୂଜାକୁ। ତ ଦେଖିପାରୁଥିବେ ବରମୁଣ୍ଡାରେ ବି ବହୁତ ଭିଡ଼, ମାନେ ତା ଏଣ୍ଟ୍ରି ଗେଟ୍ ପାଖରେ ଏତେ ଭିଡ଼ ଯେ ଆମେ ଭିତରକୁ ଯିବା ସମ୍ଭବପର ହେଇନଥିଲା। ତ ଆମେ ଟ୍ରାଏ କରିଥିଲୁ ଭିତରକୁ ଯିବାକୁ, କିନ୍ତୁ ଦେଖିପାରୁଥିବେ ଯେମିତି ଏତେ ଭିଡ଼, ମାନେ ଏତେ ଭିଡ଼, ଆମେ ରାତି 11ଟା 11:30 ବେଳେ ବି ମାନେ ତା ଭିତରକୁ ପଶିବା ସମ୍ଭବପର ହେଇନଥିଲା। ତ ଆମେ ଭିଡ଼ିଓ ଭଲସେ କରିପାରିନଥିଲୁ। ତ ଆମେ ବରମୁଣ୍ଡାରୁ ବାହାରିକି ଏବେ ନୟାପଲ୍ଲୀ, ନୟାପଲ୍ଲୀରେ ବି ବହୁତ ଭିଡ଼। ତ ଏଠାରେ ବି ଆମେ ଭିତରକୁ ପଶିବା ବହୁତ ମୁସ୍କିଲ। ତ ଆମେ ଚେଷ୍ଟା କରିଥିଲୁ ଭିତରକୁ ଯିବାକୁ, କିନ୍ତୁ ଏଠାରେ ବହୁତ ବହୁତ ଭିଡ଼ ଥିବାରୁ ଆମେ ଏଠାକୁ ଯାଇପାରିନଥିଲୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସି ରସୁଲଗଡ଼ଠାରେ ପହଞ୍ଚିଯାଇଛୁ। ତ ରସୁଲଗଡ଼ରେ ଏତେ ଭିଡ଼, ମାନେ ଆମେ ଓଭରବ୍ରିଜ୍ ଉପରେ ହିଁ ଭିଡ଼ିଓ କରିବାକୁ ବାଧ୍ୟ ହେଲୁ। ତ ତଳକୁ ଯିବା ଅସମ୍ଭବ। ରାତି 12:30 ବେଳେ ଏତେ ଭିଡ଼, ତ ଆମେ ଯାଇପାରିନଥିଲୁ ତା ଭିତରକୁ। ତ ଆମେ ଓଭରବ୍ରିଜ୍ରୁ ଯେତିକି ହିଁ ଭିଡ଼ିଓ କଲୁ।
ଆଉ ଆମ ପାଖରେ ଏବେ ଆସି ପହଞ୍ଚି ଯାଇଛନ୍ତି ଆମର ଏଇ ଯେଉଁ ଭୁବନେଶ୍ୱରର ଭାଇ, ଯିଏ ଯାହାର ଲିଙ୍କ ଅଛି ଆମ ଗାଁ ସହିତ। ଆଉ ସେ ଆମକୁ ବହୁତ ଏତେ ରାତିରେ ବି ଆସିକି ହେଲ୍ପ କରୁଛନ୍ତି। ତ ମୁହଁରୁ ଆମେ ଦିପଦ ଶୁଣିବା ପାଇଁ ଚାହୁଁଛୁ, କେମିତି କ'ଣ ଏତେ ରାତିରେ କୁଆଡ଼େ କ'ଣ ଯିବୁ, ଆଉ ଚ୍ୟାନେଲ ବିଷୟରେ ବି ଟିକେ କିଛି କହିବେ।
ଭୁବନେଶ୍ୱର
ଆପଣଙ୍କର ତ ଅଛି ଆଉ।
ଓକେ ଓକେ, ଭାଇଟା ମାନେ ଅସୁବିଧା ହେଉଥିଲା ତ ଭୁବନେଶ୍ୱର ମାନେ ବୁଲୁଥିଲା।
ବାଟ ପାଉନଥିଲେ।
ନାଇଁ।
ବାଟ ପାଉନଥିଲୁ ବା?
ନାଇଁ, ବାଟ ପାଉଥିଲେ, ଗୁଗଲ ମ୍ୟାପ୍ ତ ଅଛି, ଆପୋଲୋ ଏୟାରପୋର୍ଟ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଗୋଟେ ହୋଟେଲ ଆସି ପହଞ୍ଚିଯାଇଛୁ। ତ ଯେହେତୁ ପ୍ରବଳ ଭିଡ଼ ଥିଲା, ଆମେ ମାନେ ସେଠାରେ ଭିଡ଼ିଓ କରିବା ଅସମ୍ଭବ, ତ ପୁରା ଇମ୍ପସିବୁଲ୍ କହିଲେ ବି ଚଳିବ। ମାନେ ଆମେ ଟୋଟାଲି ଭିଡ଼ିଓ କରିପାରିନଥିଲୁ। ଯେହେତୁ ରାତି 12:30ରୁ 1 ହେଇଯାଇଥିଲା, ତ ଆମେ କିଛି ଖାଇବା ପାଇଁ ମାନେ ଟ୍ରାଏ କଲୁ, କିଛି ମିଳୁନଥିଲା, ହୋଟେଲ ଫୋଟେଲ ବି କିଛି ମିଳୁନଥିଲା। ତ ଆମେ ଏବେ ଆସି ରସୁଲଗଡ଼ରେ ଗୋଟେ ହୋଟେଲରେ ପହଞ୍ଚିଗଲୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଖାଇବା ରହୁଛି।
ହଁ, ରାତି 1 ହଉ 2ଟା ହଉ, ଅର୍ଡ଼ରଟା ଲୋକମାନଙ୍କୁ ନ ଦେଖିଲେ ସେ ଜାଣିବେ କେମିତି ଆମେ କ'ଣ ଖାଉଛେ? ନାଇଁ ନାଇଁ, ଅବଶ୍ୟ ଆସିବ ସିଏ ଏବେ। ତୁ ଏମିତି ଘୁମଉଛୁ କ'ଣ ବେ? ନିଦ ମାରିଲେ କ'ଣ ହବ? ତୁ ତ ଭିଡ଼ିଓ ବାହାରୁଛି। ଗୋଟେ କାମ କରିବା, ଚାଲ ଖାଇବା ଅର୍ଡ଼ର ଦେବା, କ୍ୟାନସେଲ୍ କରିବା, ଅର୍ଡ଼ର ଦେବା, କ୍ୟାନସେଲ୍ କରିବା, ରାତି ଏଇଠି କାଟିଦେବା। ତୁମେ ଯିଏ ଘୁମେ ଏମିତି କର, ମୁଁ ଆଗ ଏମିତି ଅର୍ଡ଼ର ଦେଇ କ୍ୟାନସେଲ୍ କରୁଛି, ମୁଁ ତାପରେ ଶୋଇବି, ତୁ ଅର୍ଡ଼ର ଦେବୁ, କ୍ୟାନସେଲ୍ କରିବୁ, ଏମିତି ଏମିତି କରିଦେଇକି 5ଟା 6ଟା। ହଁ, ରାତିଟା କେମିତି କଟେଇବାଟା ବହୁତ ବଡ଼ ଜିନିଷ। ପହଞ୍ଚିଯାଇଛି। ଏଇଟା ବିସ୍ଲେରୀ ନୁହଁ ବେ, କ'ଣ ବେଷ୍ଟ ଝୋଲ। ବେଷ୍ଟ ଝୋଲ ମାନେ ଜାଣିପାରୁଥିବ, ମାନେ ଝୋଳ ବେଷ୍ଟ, ଝୋଳକୁ ବେଷ୍ଟ ଝୋଲ ରଖିଦେଇଛନ୍ତି। ଆଉ
ପାଣି ଲୁଚେଇ ସେ ପୁଣି ଆଣିଥିବ।
ଭିଡ଼ିଓ ହଉଛି, ତୁ ଲୁଚଉଛୁ ଏମିତି ଏମିତି କରି।
ପଇସା।
ବାଦଲ, କ'ଣ କରୁଛୁ?
ପାଣି ଲୁଚେଇଲେ।
ପାଣି ବୋତଲ ଲୁଚେଇ କହୁଛି ଆଉ ଗୋଟେ ପାଣି ଦେଇଦେବେ, ଭାବୁଛି ବାହାଘରିଆ ଖାଇବା।
ଦେଖନ୍ତୁ, ମିକ୍ସ ଭେଜ ନେଇପାରିବେ, ଛତୁ ମସଲା ବି ନେଇପାରିବେ। କ'ଣ ନେଇପାରିବେ? ଛତୁ ମସଲା ଚଳିବ?
ଛତୁ ମସଲା।
ଦେଖ ମସଲାଟା, ବାକି ମିକ୍ସ ଭେଜ ଚାରିଟା।
ଛତୁ ମସଲା।
ମିକ୍ସ ଭେଜ ଚାରିଟା।
ଆମର ବର୍ତ୍ତମାନ ଆସି ଚିଲି ଛତୁ ପହଞ୍ଚି ଯାଇଛି। ହେଲେ ଆକୁ କ'ଣ ଏମିତି ଶୁଖିଲା ଶୁଖିଲା ଖାଇବୁ ନା କ'ଣ?
ନାଇଁ ନାଇଁ, ମୁଁ ଚିଲି ଛତୁ ମଗେଇନି।
ଆରେ ଆଦେରେ ଟିକେ କ'ଣ ଯେ ମଗାଅ ତ, କ'ଣ ଗୋଟେ ଲଗେଇ ଖାଇବୁ।
ନା।
ଏମିତି ସେ କେତେବେଳେ ଆସିବ?
ନା ନା ନାଇଁ। ଆଣୁଛନ୍ତି।
ଆଣୁଛନ୍ତି କ'ଣ? ଶଳା ରାତି 1:30 2ଟା ଗଲଣି, ମୁଁ ଆଉ ଖାଇବି କେତେବେଳେ, ଉଠିବି କେତେବେଳେ? ଆଉ ମୁଁ ବୁଲିବିନି, ସକାଳୁ ବସ୍ରେ ପଳେଇବି। ନା ନା, ଆସିଲା, ନା ନା, ଆସିଗଲା, ନାନ୍ କମିଂ। ବାଦଲ, ଆକୁ ଲୁଚେଇ ଦଉନୁ। ବାଦଲ, ଲୁଚେଇ ଦେ, ଆଉ ଗୋଟେ ଦେବେ ବା ଆସି।
ଆଉ କ'ଣ ଖାଇବା ଠିକ୍ ଠାକ୍ ତ? ଠିକ୍ ଅଛି।
ହଁ, ବଢ଼ିଆ ହେଇଥିଲା, ଟେଷ୍ଟଟା ବଢ଼ିଆ ଅଛି।
A few moments later.
କାଲି ରାତିରେ କେତେଟା ମେଢ଼ ବି ବୁଲିଲ ତମେ?
4ଟା 5ଟା ବୁଲିଲୁ, କିନ୍ତୁ ତା ଭିତରୁ ଯାଇ ହେଲାନି, ଏତେ ଭିଡ଼ ଥିଲା ସେଠି। ଲାଷ୍ଟ ବି ଜାଣିଥିବ କି ଆମକୁ ତ ରୁମ୍ ମିଳିଲାନି ଲାଷ୍ଟକୁ, ମାନେ ରାତି 1 1:30 ପର୍ଯ୍ୟନ୍ତ। ତୁମେ ଦେଖିଥିବ ଭିଡ଼ିଓରେ ଆମେ କେମିତି ଖୋଜୁଥିଲୁ। ଲାଷ୍ଟକୁ ମନେ ପଡ଼ିଲା କି ଆମ ଭାଇ ଅଛନ୍ତି ଏଇଠି। ଭାଇକି ଫୋନ୍ କଲୁ, ଭାଇ କହିଲେ ତୁମେ ରୁମ୍ ଫୁମ୍ କାହିଁ ବୁଝିବ, ମୋ ରୁମ୍ ତ ପଡ଼ିଛି, ତୁମେ ପଳେଇ ଆସ। ଆଉ ବର୍ତ୍ତମାନ କହୁନୁ କ'ଣ?
ମୁଁ କ'ଣ କହିବି?
ସକାଳୁ ସକାଳୁ ରୁଟି 5ଟା ଖାଇକି, ଡାଲମା ଖାଇକି କିଛି କହିବୁନି?
ରୁଟି ଡାଲମା ତ ଖାଇଲି, ତଥାପି ଏଇନା ଆଗକୁ ଗଲେ ଦହିବରା ଆଉ।
ଆଉ କ'ଣ କ'ଣ ଖାଇବା କହିଲୁ ଆଜି କେବଳ?
ଆଜି ଦହିବରା ଖିଆ ହବ।
ହଁ।
ଆଉ ଆଇଁଷ ତ ଖିଆ ହବନି।
ଭାଇକି ଡାକୁନ ଟିକେ, ଭାଇଙ୍କ ଯୋଗୁଁ କାଲି ଆମେ ରାତିରେ ଏଇଠି ଏଇଟା ହେଉଛି ମିରକାଳି ମାଛ, ମିରକାଳି ଆଉ ଏଥିରେ ଭାକୁର ମାଛ ଦୁଇଟା ଅଛନ୍ତି।
ଆମେ ଯାଇଥିଲି କାଲି ନଈକି ମାଛ ଧରି, ଦେଖ ଧରିଛି।
ସେଟା କୋଉ ମାଛ?
ଏଇଟା ମାଗୁର ମାଛ, ଏଇଟା କ'ଣ ଲାଲି ପଳା, ସବୁ ପ୍ରକାର ମାଛ ଆ ଭିତରେ ଅଛି।
ଇଲିଶି।
ଜଳଙ୍ଗ ନାଇଁ, ଜଳଙ୍ଗ।
ପିଙ୍କ କଲର ମାଛଟା କ'ଣ?
ସେଟା ହଉଛି ଯୋଉ ଡଲଫିନ୍ ଛୁଆଟା।
Shark, shark.
ଆଉ କ'ଣ ଏବେ ଯିବା କୁଆଡ଼େ ବୁଲିବାକୁ କୁହ?
ବର୍ତ୍ତମାନ ଆମେ ଗାଧେଇ ପାଧେଇ ଖାଇ ପିଇ ଟିକେ ଜଳଖିଆ କରି ଆଉ ଆଜି ଜଳଖିଆ କଲି ବା, ଜଳଖିଆ କରି ଆଉ ଆମେ ଆଜି ଭୁବନେଶ୍ୱରର ମଞ୍ଚେଶ୍ୱର ପାଖରେ ଷ୍ଟେ କରିଥିଲୁ ବା ରହିଥିଲୁ।
ଜଳଖିଆ କରିସାରିଲୁଣି ପୁଣି କଣ?
ଆଉ ମଞ୍ଚେଶ୍ୱରରୁ ଏବେ ବାହାରିକି ଆମେ ଯିବୁ କୋଉଠିକି ଯିବା ଆଜି? କଳା ଭୂମି।
କଳାଭୂମି ଆଉ ଯିବା କ'ଣ ଝୁମକା ଡ୍ୟାମ୍ ନା?
ହଁ, କଳାଭୂମି, ତାପରେ ନେକ୍ସଟ ଝୁମକା ଡ୍ୟାମ୍। ଠିକ୍ ଅଛି ଦର୍ଶକ ବନ୍ଧୁମାନେ, ଆପଣ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମେ କଳାଭୂମିରେ ପହଞ୍ଚିଲେ ସେଠି କ'ଣ ଦେଖୁଛୁ ମୁଁ ତ
ସେଠି ଧଳାଭୂମି ବାହାରିବ। କଳାଭୂମିରେ ପହଞ୍ଚିଲେ ଧଳାଭୂମି।
ନାଇଁ, କଳାଭୂମି ମେ ବି ଜଗନ୍ନାଥଙ୍କର ନାଁ ସାଙ୍ଗରେ ଲିଙ୍କ ରହୁଛି କଳାଭୂମି। ତ ସେଠି ଜଗନ୍ନାଥଙ୍କର କିଛି ଥିମ୍ ଦେଖିବାକୁ ମିଳିବ। ତ ଆମେ ସେଠି ଯାଇକି ଦେଖିବା ଜଗନ୍ନାଥଙ୍କର କ'ଣ।
ଆମେ ବର୍ତ୍ତମାନ ଆସି ସତୀ ବଡ଼ ଘରେ ଆସି ପହଞ୍ଚି ଯାଇଛୁ।
ବଡ଼ କେତେଟା?
ଆସ ଆସ ଆସ।
ସେ ଖାଇକି ଆସିବେ, ସେ ଖାଇବ।
ଖାଇ ତ ସମସ୍ତେ ଖାଆନ୍ତୁ ନାହିଁ, ଇଏ ପିଲାମାନେ।
ଆମେ
ଜଗାର ଇଚ୍ଛା ଅଛି ଖାଇବାକୁ, କିନ୍ତୁ ଖାଇପାରୁନି।
ନାଇଁ, ବଡ଼ ବଡ଼ କହିଲେ ଭଲ ହବନି, ଆଇଟା କହିଲେ ମାନେ କ'ଣ କହିଲୁ, ମାନେ ଆକ୍ଚୁଆଲି ଭିଉଟା ଭଲ ଆସିବ। ମଜା କରିବା ପାଇଁ କି ଆଇ ଦରକାର ମାନେ।
ସତ୍ୟ କେତେ ସତୀ ବଡ଼।
ମନେ ପଡୁନି।
ସତ୍ୟ କି ଏଇଠି ଗୋଟେ ସତ୍ୟ ଫୋନ୍ କଲେ କି ଟିକେ ଘର ଆଡ଼େ ଟିକେ ବୁଲି ଦେଇ ଯାଅ।
ଆଇ ନା କ'ଣ ବଡ଼?
I I I I ଏବେ ଆଇ ସତ୍ୟ ଏଇଠି।
ହସିଲା କି ଗୋଟେ ତାପରେ।
ଆଉ ସତ୍ୟ ଯେହେତୁ ନିମନ୍ତ୍ରଣ କରିଛନ୍ତି ତ ଆସି ପହଞ୍ଚିଗଲୁ। ସତ୍ୟ କି ଦେଖୁନୁ, ଆମକୁ ଦେଖିଲେ କ'ଣ ହବ?
ହଁ, ନାନୀ ଅଛନ୍ତି ଏଇଠି।
ସତ୍ୟ ପଚାରେ କ'ଣ କହୁଛୁ।
ତୁ ଗାଁକୁ ଯିବୁ ବାବୁ ଲକ୍ଷ୍ମୀ କି?
ଏଇଗୁଡ଼ା ତ ଭଲ ବି ଆସିବ ଆଉ।
ତୁ ଗାଁକୁ ଯିବୁ ଟି?
ସାଢ଼େ ଦେଖୁନୁ, ଆମକୁ ଦେଖିଲେ ଆମେ ତ ସବୁବେଳେ ବାହାରୁଛୁ।
ସେ ଯେତେ ହେଲେ ବାଉଦା ମୁହଁରେ ନିଆଁ ଦବ।
ହେଲା ସରିଲା।
ହଁ, ଆଉ ଘର ବ୍ରହ୍ମା ହେଲେ କେହି ଆସିବେନି। ମୋ ବାଉଦା ଦବ। ଆମର ପରା ସତୀ ନାନୀ ଝିଅ ନୁହେଁ, ମୋ ଖୁଡ଼ି ମଲା ବେଳେ ତାକୁ ଢେଙ୍କାନାଳରେ ମୁହଁରେ ନିଆଁ ଦେଲା।
କ'ଣ ସେଥିରେ କ'ଣ ଅଛି?
ବାପାଙ୍କର ନିଜ ଭାଇ ଜଗଦେବୀ ସାଙ୍ଗ।
ନା, ଏଇଟା ଷ୍ଟାର୍ଟିଂରେ ପକେଇଦେବା ଆଉ ନା ପୁରା ହେଭି ହବ।
ରିକ୍ୟାପ ଆଉ ନା।
ଏଇ ଲାଇଫ ଆଉ କେବେ ଜୀବନରେ ମିଳିବନି।
ଆକ୍ଚୁଆଲି।
ହେଲା, ଯଦି ଯିଏ ମନକୁ ରଖିଲା ସେମିତି ନା କଣ?
ନା, ମୋର ତ ପାଉଡର।
ମାନି ଏକଡ଼େ।
ଦଉଛି ମାନେ ମାନିବାକୁ ପଡିବ।
ନାନୀ କହୁଛନ୍ତି ଆଉ ମୋର ଇଏ କହୁଛି, ମୋର ଏକ୍ସପିରିଏନ୍ସ ଅଛି, ମୋତେ ଦିଅ, ମୁଁ ଅଟା ଚକଟି ଦଉଛି।
ମାନେ ଓଡ଼ିଆ ସ୍ପାଇସ୍ ହବ ନା ରଖିବ ଆଉ ଆଇଛ ଅଟା ଦଳିବ ଯାଇକି।
ଖାଉଛନ୍ତି, ଖାଇବା ତିଆରି।
ଯୁଆଡ଼େ ଯାଇ ଖାଲି ଖାଇବା ଚିନ୍ତା ଶଳା।
ବୁଲିବା ଚିନ୍ତା କମ।
ବୁଲିବା ଚିନ୍ତା କମ।
ଯୋଉଠି ଦେଖିଲେ ଏଇ
କଣ ବୁଲିଛୁ କହିଲୁ ଆମେ?
ଦେଖିଲା ବେଳୁ ସାର୍ ଛୁଟି ନେଇଛନ୍ତି, ମାନେ ତାଙ୍କର ପୁରା ଅମୂଲ୍ୟ ମୂଲ୍ୟ, ମାନେ ଆଜି ଦିନଟା ଦେଖିଲା ବେଳକୁ ଛୁଟି ବର୍ବାଦ।
ଦୋକାନ ବହେ ଖଣ୍ଡେ ବୁଲିଲେ।
ଖାଲି ସାଙ୍ଗ ଘର।
ଖାଲି ସାଙ୍ଗ ଘର।
ସାଙ୍ଗ ଘର ଇଏ କହିଲାଣି, ପୁଣି ଆଉ ଗୋଟେ ସାଙ୍ଗ ଘରକୁ ଯିବା।
ହଁ, ଚାଲ ଚାଲ।
ଖାଲି ଖାଲି ଖାଇ ହଁ।
ଖାଇବା ମିଳିଯାଉଛି ଆଉ କିଛି।
ଖାଲି ଖାଇବା ଯିବା ବୁଲିବା।
ଆଉ ଜୋଶ ଭାଙ୍ଗିଗଲାଣି।
ଘରକୁ ପଳେଇବା କହିଲେ ବା, ଘରକୁ ପଳେଇବା ଆମେ। ନାଇଁ, ଆମେ ଆକ୍ଚୁଆଲି ବୁଲିବାକୁ ଯାଇଥାନ୍ତୁ, ଟିକେ ବର୍ଷାଟା ଜୋରେ ପକେଇଲା ଆଉ ଠିକ ଟାଇମରେ ଯୋଉ ଚିଣ୍ଟୁନାଟା ଆଜି ଗାଧେଇ ନାହିଁ। ସେପଟେ ମକୁ କହିଲା କି ଆଉ ଗୀତ ବୋଲିଦେଲା, ଆ ବର୍ଷା ଆ ଚିଣ୍ଟୁନାକୁ ଗାଧେଇ ଦେଇଯା। ସେ ତ ଆସିକି ଆଉ ଛାଡୁନାହିଁ। ଆଉ ତ ଆମେ ଏଠି ଠିଆ ହେଇଛୁ, କଣ କରିବୁ?
ଇଏ ଆଜି ଅଗାଧୁଆ ହେଇଛି।
ଇଏ ଆଜି ଗାଧେଇ, ଗୋଟେ ଠାକୁର ପାଖକୁ ଯିବୁ, ତୁ ଗାଧେଇକି ଆସିବୁ ନାଇଁ? ତୁ କଣ କହୁନୁ ତୋରି ଯୋଗୁ।
କହିବି ବୁଲିବାକୁ ଯାଇଥିଲି।
କଣ ଭିଡ଼ିଓ ସରିଲା ଆଉ ତୁ ତ ଏବେ କହିଦେଲୁ। ଆଉ ତୁ ରିଟର୍ନ କଣ କରିବୁ ନା, ଭିଡ଼ିଓଟା କଲାବେଳେ ଗୋଟେ କୁଁ କିରି ସାଉଣ୍ଡଟା ପକେଇ ଦବୁ ସେଇଠି, ହେଲା କି? ସେ ବୁଝିଲା କି?
ବ୍ୟାଗଟା ଭିତରେ ଅଛି ବେ ସବୁ। ଏ ଭାଇ, ଏଇ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ବର୍ଷା ତୁଫାନ।
ବ୍ୟାଗ ଭିତରେ ସବୁ। ତମର କାମ ହଉଛି ଏମିତିଆ। ସାଢେ ଭିଡ଼ିଓଟା ଦେଖା। ବ୍ୟାଗ ଆଣିବ ବୋଲି କଣ ବର୍ଷାଟା ହେଲା ବେଳେ ତୁମେ ଆସିବ? ଏ ଭାଇ, ଏ ଭାଇ, ବାତ୍ୟା, ବାତ୍ୟା, ଏ ବାତ୍ୟା ଆଇଲା, ବାତ୍ୟା।
ମୁଁ କହୁଛି ଏଟିଏମ୍ ଭିତରୁ ଚାଲ। विश्वास करेगा नहीं, इसका बारिश हुई, इसका जाने का नहीं तो।
ସେ ହେଲମେଟଟା ଉଦା ହୋଇଯାଇଛି।
अंटा अंटा तक पानी ना।
ଆଣ୍ଟା ଆଣ୍ଟା।
ये ବାତ୍ୟା हुई, ବାତ୍ୟା।
ଏ ହେ ଭାଇ, ହଇରାଣ ହଉଛି ଟିକେ।
କଣ କହୁଛ କଣ?
କଣ ଆଉ କହିବୁ, ଏ ତ ଅଧା ବା ବନ୍ୟା ହେଲାଣି, ଆଉ କେମିତି ଘରକୁ ଯିବୁ? ଆମକୁ ଓଡ୍ରାଫ ଟିମ୍ ଦରକାର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ଗଡ଼ମୁଣ୍ଡାଠାରେ ଥିବା କଳାଭୂମି ପାଖରେ।
କଳାଭୂମି।
ଆକ୍ଚୁଆଲି ଆମେ ଏଠି ତ କେବେ ଆସିନଥିଲୁ ଫାଷ୍ଟ ଥର ପାଇଁ, ଆଉ ଆପଣମାନେ ବି ଯିଏ ଦେଖୁଥିବେ ମ୍ୟାକ୍ସ ଭାବୁଛି ବହୁତ ଜଣ ଜାଣିନଥିବେ ବୋଲି। ହେଲେ ଆମେ ଭିତରକୁ ଗଲେ ଜାଣିବୁ ଏଠି କ'ଣ କ'ଣ ମାନେ ଅଛି ସବୁ ଜିନିଷ।
ଏଠି,
ଲେଖା ହେଇଛି ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ, ମାନେ ଆ ଦେହରେ ହୁଏତ କିଛି ଗୋଟେ ମାନେ ହ୍ୟାଣ୍ଡଲୁମ୍ର ଜିନିଷ ଗୁଡ଼ାକ ସବୁ ଥାଇପାରେ। ଭିତରକୁ ଗଲେ ଜଣାପଡ଼ିବ ଏଠି କ'ଣ ଅଛି। ମ୍ୟୁଜିୟମ୍ ବି ଲେଖା ହେଇଛି ସେପଟେ, କ'ଣ ଆମେ ଜାଣିନୁ। ସେଠି ଲେଖା ହେଇଛି ଏଣ୍ଟ୍ରି ଟୁ ମ୍ୟୁଜିୟମ୍। ତ ଭିତରକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଏଇଟା। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ଅଛି। ଆଉ ଆମେ ଜାଣିବି ନା ଫୋନ୍ ଆଲାଉ ଅଛି କି ନାହିଁ, ହେଲେ ଯଦି ଆଲାଉ ଥିବ ତ ଆପଣମାନଙ୍କୁ ଦେଖେଇବୁ ଏଠି କ'ଣ କ'ଣ ହୁଏ।
ବର୍ତ୍ତମାନ ଚାଲି ଚାଲିକା ଭିତରକୁ ଆମେ ଏଣ୍ଟ୍ରି କରୁଛୁ, ଯେଉଁ କଳାଭୂମି ମ୍ୟୁଜିୟମ୍ ଭିତରକୁ ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ମ୍ୟୁଜିୟମ୍ ଭିତରେ କିନ୍ତୁ ଭିଡ଼ିଓ ଆଲାଉ କଲେ ନାହିଁ, ଆମେ ସେଥିପାଇଁ ଫଟୋ ଉଠେଇକି ଆପଣମାନଙ୍କୁ ପ୍ରଦର୍ଶିତ କରୁଛୁ। ଏ ଫଟୋ ମାଧ୍ୟମରେ ଦେଖିପାରୁଥିବେ ଓଡ଼ିଶାର କାରୁକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି, ଯେମିତି ଆଦିବାସୀଙ୍କର ହେଉ କିମ୍ବା ଜଗନ୍ନାଥ ସାଂସ୍କୃତିକ ବିଷୟରେ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି, ତାରକାସି କାମ ମଧ୍ୟ ବର୍ଣ୍ଣନା କରାଯାଇଛି। ଆପଣମାନେ ନିଶ୍ଚୟ ଏ ମ୍ୟୁଜିୟମକୁ ଥରେ ବୁଲିବାକୁ ଆସନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଲଞ୍ଚ କରିବା ପାଇଁକି ହୋଟେଲ ରାଜଭୋଗକୁ, ଯେଉଁଟାକି ଆମର ଭୁବନେଶ୍ୱର ଅଛି। ବହୁତ ଭୋକ ଗଲାଣି, ଆଉ ଏବେ ଆମେ ସମସ୍ତେ ବସିକି ଯାଉଛୁ, ଖାଇଦେଇକି ଆସିବୁ ଆଉ ତାପରେ ଜଣେଇବୁ ବି କେମିତି ଲାଗିଲା। ଆଉ ଠିକ୍ ଅଛି, ଚାଲ ଭିତରକୁ ଯିବା। ଆମେ ଅଛୁ ଯେ ହୋଟେଲ ରାଜଭୋଗରେ, ହେଲେ ଏଠି ଖାଇବାକୁ କେତେବେଳେ ମିଳିବ ସେ ନେଇକି ଡାଉଟ୍ ଅଛି, କାହିଁକିନା ପୁରା ଫୁଲ୍ ଅଛି ହୋଟେଲ ଏଠି। ମାନେ ବହୁତ କଷ୍ଟରେ ବି ଆମକୁ 8ଟା ସିଟ୍ ମିଳିଛି ଏଠି। ହଁ, ରାଜଭୋଗ ଯେ ଆମକୁ ରାଜା ଭଳିଆ ଖାଇବାକୁ ଦେବେ କି ରାଣୀ ଭଳିଆ ଖାଇବାକୁ ଦେବେ ତ ଜାଣିନୁ, ହେଲେ ବସିଛୁ ଆସିକି। ହଁ, ଆମର ଖାଇବା ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯେଉଁଥିରେ କି ଆମେ ଅର୍ଡ଼ର କରିଥିଲୁ 3ଟା ଚିକେନ୍, ଗୋଟିଏ ଥିଲା ମାଛ, ଆଉ 4ଟା ଥିଲା ପନିର। ଆଉ ଟେଷ୍ଟ କରିକି ଆଉ ସମସ୍ତେ ଜଣେଇବେ କି କେମିତି କ'ଣ ଲାଗିଲା।
ସବୁ ଅଇଁଠା ବୋଳି ତୁ।
ବଢ଼ିଆ ବଢ଼ିଆ।
କୋଲ୍ଡ ଡ୍ରିଙ୍କସଟା ନାଇଁ ଆଉ ସେଇଠି କାହିଁକିନା ହଜମ ହେବା ପାଇଁ ଟିକେ ଏଇଟା ବହୁତ ମାନେ ଦରକାର।
ଠିକ ଅଛି ଭାଇ, ସର୍ଭ। ହଁ।
ଭାଇ ବି ଆମକୁ ମାନେ ବହୁତ ସପୋର୍ଟ କରୁଛନ୍ତି, ଭାଇଙ୍କୁ ବହୁତ ବହୁତ thank you. ମାନେ ବଢ଼ିଆ ଭାଇ ଜଣେ ଆମର।
ହଁ, ଦିଅ ଦିଅ ଭାଇ, ଦିଅ।
ତାର ଟିକେ ଭାଇଙ୍କୁ ହେଲ୍ପ କରିଦେବା, ନିଅ।
ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ଓଭର। ଖାଇବା ବହୁତ ଟେଷ୍ଟି ଥିଲା, ପଇସା ଅନୁସାରେ ବହୁତ ଟେଷ୍ଟି ଖାଇବା ଥିଲା। ଆମେ ଏବେ ଯାଉଛୁ ଝୁମକା ଡ୍ୟାମ୍। ସେଠୁକୁ ଆମେ କେବେ ଯାଇନୁ, ତ ବହୁତ ସାଙ୍ଗମାନେ ଆମକୁ ରେଫରେନ୍ସ ଦେଇଥିଲେ କି ଝୁମକା ଡ୍ୟାମ୍ ଯାଇକି ଦେଖ, ଭଲ ଭ୍ୟୁ ଆସିବ। ତ ତାଙ୍କମାନଙ୍କ ରେଫରେନ୍ସରେ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି।
ସାଙ୍ଗମାନେ, ଆପଣ ବର୍ତ୍ତମାନ ଭାବୁଥିବେ ଆମେ କୋଉଠି ଆସି ପହଞ୍ଚି ଯାଇଛୁ ନା, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଝୁମକା ଡ୍ୟାମ୍। ଏ ଡ୍ୟାମ୍ଟା ମାନେ ଆମେ ପ୍ରଥମ ଥର ବି ଆଜି ଶୁଣୁଛୁ, ହୁଏତ ବହୁତ ଲୋକ କମ୍ ମାନେ ଜାଣି ବି ନଥାଇ ପାରନ୍ତି ମେ ବି, କିନ୍ତୁ ଗୋଟେ ବଢ଼ିଆ ମାନେ ପ୍ଲେସ୍ଟା ଏଇଟା। ପଛରେ ପାହାଡ଼ ବି ଅଛି, ଆଉ ଏ ଯେଉଁ ମାନେ ଗୋଟେ ନ୍ୟାଚୁରାଲ ବ୍ୟୁଟି ଟାଇପ୍ର ଏ ଯେଉଁ ଜିନିଷଟା ମାନେ ମିଳିବନି। ବହୁତ ଟାଇମ୍ ଆମେ ମିସ୍ କରୁ ଘରେ ରହିକି, ଟିକେ ବୁଲାବୁଲି କଲେ ମାନେ ବଢ଼ିଆ ଲାଗେ ଆକ୍ଚୁଆଲି ଏ ଜାଗାକୁ ଆସିବା ପାଇଁକି। ଆଉ ଆକ୍ଚୁଆଲି ବହୁତ ଆଜି ମାନେ ବଢ଼ିଆ ଲାଗୁଛି ଏ ଜାଗାକୁ ଆସିକି, ଯେଉଁ ଏନଭାୟରମେଣ୍ଟ ଅଛି ଏ ଜାଗାର। ଏ ଦେଖ, ଭାଇ ବି ଆସିଲେଣି।
ଆକ୍ଚୁଆଲି ହେଲା, ଆକ୍ଚୁଆଲି ଏତେ ସବୁ ଟେନସନ୍, ଏତେ ସବୁ ଜବ୍, ମାନେ ଜବ୍ କରିକି ଇଏ କରିକି ଏତେ ଇଏ ଭିତରେ ଯଦି ତମେ ଲାଇଫର ମିନିଂ ବୁଝିବାକୁ ଚାହୁଁଛ, ସବୁ ଜିନିଷ ହେଲା ଲାଇଫର ଆକ୍ଚୁଆଲ ମିନିଂ।
ଏମିତିଆ ଜାଗା ଦରକାର। ଆଉ
ତେଣୁକରି ଯେତେ ଲାଇଫକୁ ଏକ୍ସପ୍ଲୋର କରିବ ହେଲା କି, ଆଉ ଯେତେ ବୁଲିବ ଲାଇଫରେ, କିଛି ନାହିଁ ଭାଇ, ଆଜି ଅଛ କାଲି ମରିଯିବ, କେହି ପଚାରିବେନି ହେଲା।
ଆକ୍ଚୁଆଲି ସତ କଥା।
ଆକ୍ଚୁଆଲି କେହି ପଚାରିବେନି ହେଲା, ତେଣୁକରି
ତା ପୂର୍ବରୁ ମାନେ ଯେମିତି କହିଲେ କି ମାନେ ଯେତେ ୱାର୍କ ଲୋଡ ଅଛି, ଯେତେ ବି କାମ ପ୍ରେସର ଅଛି, ଆମକୁ କିଛି ନା କିଛି ଟାଇମ୍ ତ ବାହାର କରିବାକୁ ପଡ଼ିବ।
ଯାହା ବି ହେଲେ କିଛି ହେଲେ ବି ସପ୍ତାହକୁ ନ ହଉ ମାସକୁ ପଛେ ଥରେ ହଉ,
ଥରେ ଏମିତିଆ ଜାଗାକୁ ଦରକାର ମାନେ
ଗୋଟେ ଥର ସମୟ ବାହାର କରି ବୁଲିବାକୁ ଯାଅ, ଛୋଟ ମୋଟ ପାଖ ଜାଗା ବି ହଉ। ତାକୁ ଆମେ ବି ବେଶୀ ବଡ଼ ଜାଗାକୁ ଆସିନୁ କି ବହୁତ ବଡ଼ ଦୂର ଜାଗାକୁ।
ଏ ଭୁବନେଶ୍ୱର ଗୋଟେ ବଢ଼ିଆ ଜାଗାଟେ ଥିଲା। ଆକ୍ଚୁଆଲି ଆମେ ପଚାରି ପଚାରିକି ଆମେ ଆକ୍ଚୁଆଲି ଏକ୍ସପ୍ଲୋର କରିଛୁ ଏ ଜାଗାଟାକୁ, ମାନେ କୋଉଠି ଏମିତିଆ ଗୋଟେ ଜାଗା ଅଛି।
ଆମେ ଆକ୍ଚୁଆଲି ମାନେ ଆମେ ଆମ କାମ ଆଉ ଲାଇଫ ଭିତରେ ଏତେ ପଶିକି ଅଛେ, ଏତେ ଛନ୍ଦି ହେଇକି ଅଛେ, ମାନେ ଆମେ
ଟାଇମ୍ ମିଳୁନି, ଆମେ ଜାଣି ବି ପାରୁନା।
ଘର ପାଖରେ ଏତେ ଭଲ ଭଲ ଜାଗା ଅଛି, ପ୍ଲେସ୍ ଅଛି ବୁଲିବା ପାଇଁ ହେଲା କି।
ବଢ଼ିଆ ଜାଗାଟା ଆକ୍ଚୁଆଲି।
ଆକ୍ଚୁଆଲି ବହୁତ ଭଲ ଜାଗା।
ଆଉ ଏଇ ଯୋଉ ମାନେ ଗୋଟେ ଜଙ୍ଗଲ ଟାଇପର ହେଇଛି, ତାପରେ ସେପଟେ ପାହାଡ଼ ଅଛି ଏପଟେ।
ଦେଖୁଛ ତ ମାନେ ଭାଇ ଖତରା ଭିଉ ଭାଇ।
ଆଉ କେମିତି ଲାଗୁଛି ବି ଟିକେ ଜଣେଇଦବ, କମେଣ୍ଟ ବକ୍ସରେ ଟିକେ ଜଣେଇଦବ। ଆକ୍ଚୁଆଲି ଆମେ କେବଳ ଆସିବାର ଉଦ୍ଦେଶ୍ୟ ଆମେ ଏଣ୍ଟରଟେନମେଣ୍ଟ କରିବା ସହିତ ଆପଣମାନଙ୍କୁ ବି ଏମିତିଆ ମାନେ କିଛି ଖାସ୍ ଜାଗାକୁ ନେଇକି ଆସିବୁ, ଯାହା ବିଷୟରେ ବି ଆପଣ ବହୁତ କମ୍ ଜାଣିଥିବେ। ଆଉ ଆମ ଭିଡ଼ିଓର ମେନ୍ ରିଜନ୍ ହେଉଛି ଆପଣମାନଙ୍କୁ ମାନେ ଆପଣମାନଙ୍କ ପାଖରେ ଏଣ୍ଟରଟେନମେଣ୍ଟଟା ପହଞ୍ଚେଇବା। ଆମେ ବୁଲିକି ବି ଟିକେ ମାନେ ଆମର ମାଇଣ୍ଡ ଫ୍ରେଶ୍ କରୁଛୁ, ତା ସହିତ ଆପଣମାନଙ୍କ ପାଖରେ ବି ସବୁ।
ଏଇଟା କୋଉ ଜାଗା?
ଏଇଟା ହେଉଛି ଝୁମକା, ଯୋଉ ପିନ୍ଧନ୍ତି ନାଇଁ?
ନାଇଁ, ଭଲ ଜାଗାଟା ହେଇଥିବ।
ହଁ, ଆରେ ଜାଗା ନା ଝୁମକା, ଭଲ ଜାଗାଟା ମାନେ ଦେଖୁଛୁ ବା ଭଲ ଜାଗା।
ଝୁମୁକା।
ଝୁମକା ଯୋଉ ପିନ୍ଧିବୁ କି?
ନାଇଁ, ମୁଁ ପିନ୍ଧିବିନି।
ନାଇଁ, ତମକୁ ଏ ଜାଗାକୁ ଆସିଛ ଯେ ଜାଗାକୁ ଆସି କେମିତି ମାନେ ଫିଲ୍ଡଟା କେମିତି ହଉଛି?
ହଁ, ଆକ୍ଚୁଆଲି ମୁଁ ଏ ଜାଗା ନାଁଟା ଜାଣିନଥିଲି। ଭାଇ ଜଣେ ସଜେଷ୍ଟ କଲେ ଯେ ଏଇ ଜାଗାଟା ଆସିବା ପାଇଁକି। ଝୁମୁକା ଜାଗାଟା ନା, ଝୁମୁକା ଡ୍ୟାମ୍ ତ।
ଆକ୍ଚୁଆଲି ଝୁମୁକା ପିନ୍ଧିକି ଆସିବା।
ପିନ୍ଧିକି ଆସିବା କଥା।
ଫିଲିଙ୍ଗସଟା ଜାଗିବ ନା
ଟିକେ ସାଉଣ୍ଡ ବି ଆସିଥାନ୍ତା, ଝୁମ ଝୁମ ଟିକେ ହେଇଥାନ୍ତା।
ଆକ୍ଚୁଆଲି ବଢିଆ ଭ୍ୟୁ ଆଉଛି ଆଉ।
ଆଉ ଏଇଠି ଆସିକି ଗୋଟେ ନାଚଟା ହେଇଥାନ୍ତା, ନାଚୁ ଆଜି, ନାଚୁ ଆଜି କଣ ଛମ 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 ଛମ।
ନାଇଁ, ଆକ୍ଚୁଆଲି କିନ୍ତୁ ଭ୍ୟୁଟା ବଢିଆ ଅଛି, କାହିଁକିନା ମେଘ ଟିକେ ଏବେ ହାଲକେଇକି ନଉଥିଲା, ଆଉ ମେଘ ସାରିଲା ପରେ ବାଦଲ ଟିକେ ପୁରା ଇଏ ହେଇଛି, ଆଉ ଫଟୋ ଉଠେଇବା ପାଇଁ ବଢିଆ ଭ୍ୟୁ ଅଛି। ଆଉ ଆପଣ ଏ ଡେଷ୍ଟିନେସନକୁ ଆସନ୍ତୁ ଆଉ ଦେଖନ୍ତୁ, ବଢିଆ ଲାଗିବ ଏ ପଏଣ୍ଟ।
ନା, ଆମ ଓଡ଼ିଶାରେ ବି ଏତେ ଭଲ ଜାଗା ଅଛି।
ଆମ ଓଡ଼ିଶାର ପୁଣି ରାଜଧାନୀରେ ବା ସ୍ମାର୍ଟ ସିଟି ଯୋଉ କହୁଛି ଭୁବନେଶ୍ୱର ଜାଗାରେ।
ଭୁବନେଶ୍ୱରରୁ କେତେ କିଲୋମିଟର ପାଖାପାଖି ହବ?
ଭୁବନେଶ୍ୱରରୁ କେତେ?
20-22।
20-22 ନାଇଁ, 25 କିଲୋମିଟର ପାଖାପାଖି ଖଣ୍ଡେ ହେଇଯିବ।
ଆରେ ପିଲା, ସେଠି କଣ ଚାଲିଛି?
ଫଟୋସୁଟ୍, ଫଟୋସୁଟ୍ ବାହାଘର ପାଇଁ।
ହଉ, ହେଇଗଲା, ଆସ। ଆଉ କଣ ବୁଲା ସରିଲା ନା ସରିନି?
ଯିବାକୁ ବି ଇଚ୍ଛା ହଉନି, ଜାଗାଟା ଏଭଳିଆ ହେଇଛି। ଆଜିର ବୋଧହୁଏ ଆମର ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ, କିନ୍ତୁ
ନାଇଁ, ବାଟରେ କରିପାରିବା ଆମେ, କିଛି ଟେନସନ ନାହିଁ।
ନା, ବାଟରେ ଟିକେ ବ୍ରେକ୍ ନବା ନା, ଟି ଟିକେ ପିଏନି।
ଟି ପିଅ କି ଯାହା କରୁଛ କର, କିନ୍ତୁ
ଯେହେତୁ ଜଗା ବାବୁ ଆଉ ଆଜି ଆମ ସାଙ୍ଗରେ ଆସିଛନ୍ତି, ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଉ କଣ ଜଗା ବାବୁ ଟିକେ ପଚାର।
ଜଗା ବାବୁ, ଯିବାକୁ ଏଠୁ ଇଚ୍ଛା ହଉଛି?
ଜମା ନୁହଁ।
ଏଇଠି ଗୋଟେ ଖଟିଆଟେ ଆଣେ, ପକେଇ ଶୋଇ ପଡ଼ିବା କି?
ଯୋଉଟା କଣ ଜନ୍ନତ, ଏଠିକି ଆସିଲେ ସେଇଭଳିଆ ଫିଲ୍ ହଉଛି।
କଣ ଜନ୍ନତ? ଜହ୍ନ ସେଇଠି ବା।
ନାଇଁ,
ଜନ୍ନତ ଉସ୍କୋ ମିଲେ।
ଓ ଜନ୍ନତ, ମୁଁ ଭାବିଲି ଜହ୍ନ ବୋଲି।
ପଡିଛି।
ଜହ୍ନକୁ ପଳେଇଲା ଭଳିଆ ଲାଗୁଛି ଆଉ।
ଇଏ ଗୋଟେ ପ୍ରକାର କଣ କହିଲୁ, ଆମେ ତ ଯାଇପାରୁନେ କୋରାପୁଟ କହି କହିକି ଗୋଟେ ପ୍ରକାର ମିନି କୋରାପୁଟ ହେଇଗଲା ଆଉ।
ନା, ଏଇଟା ମାନେ ଅଲଗା ପ୍ରକାର ଜାଗାଟା।
ମୁଁ ତ ମୁଁ ସତ କହୁଛି, ଯଦି ଏଇଠି ଗୋଟେ ମତେ ନିଦ ପୁରା ଶହେ ଶହେରେ, ଆଉ ଏ ଜାଗାକୁ ଛାଡ଼ିକି ଯିବାର ଇଚ୍ଛା ନାହିଁ।
ଆମକୁ ତ ଭଲ ଲାଗୁଛି।
ଖାଲି ଏଇଠି ଖଟିଆଟେ ପକେଇ ଦିଅ, ମୁଁ ଭାଇ ଶୋଇପଡ଼ିବି, ତୁମେ ସକାଳୁ ପଛେ ଟେକି ଟେକି ନେଇଯାଅ, ଯାହା କରୁଛ କର। ଏଇଠି ମାନେ ଲାଷ୍ଟ ନାଚିବ ଟିକେ ମାନେ ବଢିଆ ଲାଗିବ।
ନା, ନାଚିବନି ରହ। ଝୁମକା ଆସିଛ, ଝୁମକାର ଗୋଟେ ଗୀତ ବୋଲି ଦେଖା।
ମତେ ଗୀତ ଆସେ ନାହିଁ, ମୁଁ ଜାଣିଛି ଝୁମକା ଡ୍ୟାମ୍ ଅନ୍ the we.
ହଁ ସାର୍, ଟିକେ ଗୋଟେ ହଉ।
ଝୁମକା ଟିକେ ମୁଁ ବୋଲିନି, ବୋଲିଲେ ମାନେ ସାଢେ କମେଣ୍ଟ ଗୁଡା କହିବେ।
ହଁ, ଟିକେ ଆସେନି, ବୋଲୁ।
ଗୀତ ବୋଲି ଆସେନି।
ଏ, ଚିଣ୍ଟୁ ନା।
ଝୁମକା ଟିକେ ତୁ ତ ହଲେଇ ଦେ।
ଏ ଠିକ ଠିକ, ଏ ଗୋଟେ ଲାଷ୍ଟ।
ରୁଣୁ ଝୁଣୁ କରି ଟିକେ ବଜେଇ ଦେ।
ବଜେଇ ଦେ।
ଗୀତ ବୋଲିବା କଥା କହୁଛନ୍ତି ତ?
ଆଇନା।
ଭିଡ଼ିଓ କଲା ବେଳେ ଭାଇ ଦେଖ, ଇଏ ଭିଡ଼ିଓ କଲା ମୋ ଆଇନା କାଚ ଗୀତ ବୋଲା ବେଳେ କହୁଛି ମୋର ହେଇପାରିବନି। ଆଉ କଣଟା ତୋର ହବ କହିଲୁ?
ତା ଦ୍ୱାରା କିଛି ଶାଗ ସିଝିବନି।
ଏଇ
ଆକ୍ଚୁଆଲି ସେ ଝୁମୁକାକୁ ଆସିକି ଝୁମୁକା ଗୀତ ଟିକେ ବୋଲି ପାରୁନି, କଣ ମତେ କାମୁଡି ସାରିଲାଣି।
ଯାଇଛୁ ଝୁମକାକୁ ଆଉ।
ନା, ଭିଉଟା ପୁରା ଏ କ୍ଲାସ୍, ଏ କ୍ଲାସ୍। ଏଠିକି ଆସନ୍ତୁ ଆପଣମାନେ, ନିଶ୍ଚିନ୍ତ ଆସନ୍ତୁ। ଆମ ଓଡ଼ିଶାରେ ବଢ଼ିଆ ବଢ଼ିଆ ଜାଗା ଅଛି। ଆଗକୁ ଆମ ସାଙ୍ଗରେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗରେ ଜଡ଼ିତ ରହିଲେ ବଢ଼ିଆ ବଢ଼ିଆ ଆମେ ଜାଗା ବି ଦେଖେଇକି ନେବୁ। ସ୍ପାଇସି ହବ୍ ମାନେ ଖାଲି ଖାଇବା ଜିନିଷ ନୁହଁ, ଆମେ ସ୍ପାଇସି ହବ୍ ମାନେ ସ୍ପାଇସି ଜାଗା ମାନେ ଏ ଓଡ଼ିଶା ପୁରା ଏକ୍ସପ୍ଲୋର କରିବୁ।
ସ୍ପାଇସି ଜାଗା।
ଧୀରେ ଧୀରେ ଆମ ଗ୍ରୋ ହେବ। ଆମେ ସଡନଲି ତ ସବୁ କରିପାରିବୁନୁ, ତ ଆମେ ଟ୍ରାଏ କରୁଛୁ ସବୁ ଜାଗାକୁ ମାନେ ଯିବା ପାଇଁ। ତ ଦେଖାଯାଉ। ତ ଆଜି ପାଇଁ ଏତିକି ଥିଲା। ତ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭୁଲିବେ ନାହିଁ, ଏମିତି କହିବ।
ଆପଣ ଭଲ ପାଇବା ଥିଲେ ଆମେ ବହୁତ ଆଗକୁ ବି ଯାଇପାରିବୁ।